ଶିକ୍ଷକର ପ୍ରଚେଷ୍ଟା ଓ ନିଷ୍ଠା ହିଁ ଗୋଟିଏ ଛାତ୍ରର ଭବିଷ୍ୟତ। କିନ୍ତୁ ବର୍ତ୍ତମାନ କିଛି ଶିକ୍ଷକଙ୍କ ବୈମାତୃକ ମନୋଭାବ ହିଁ କାଶୀପୁର ବ୍ଲକରେ ଶିକ୍ଷାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି। ଏଭଳି ସ୍ଥଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ଥାଣୁତା ଏଭଳି ଚିତ୍ରକୁ ଦୀପରେ ଘିଅ ସଦୃଶ୍ୟ କାମ କରୁଛି। ଏହାକୁ ବେଳ ଥାଉ ଥାଉ ଶିକ୍ଷା ବିଭାଗ ସଜାଗ ନହେଲେ କେବଳ ସରକାରୀ ଗଣନାରେ ଶିକ୍ଷା ହାର ବଢ଼ିପାରେ, କିନ୍ତୁ ବାସ୍ତବରେ ଶିକ୍ଷିତ ହାର ଜରାଜୀର୍ଣ୍ଣ ହେବ, ଏହା ନିଶ୍ଚିନ୍ତ। ଏଭଳି କିଛି ଦୃଶ୍ୟ 2023 ବର୍ଷ ଆରମ୍ଭରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡାପାଡ଼ି ଗ୍ରାମର ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଭଳି ଆଜି ନୂତନ ବର୍ଷର ପ୍ରଥମ ଦିନରେ ପିଲାମାନେ ବିଦ୍ୟାଳୟକୁ ଯଥା ସମୟରେ ଆସିଥିଲେ, କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଦିନ 10ଟାରୁ 11:30 ସମୟ ପର୍ଯ୍ୟନ୍ତ କାହାର ଦେଖା ନଥିଲା। ଆଉ କେଇଟା ଦିନ ପରେ ସମସ୍ତ ଶ୍ରେଣୀର ବାର୍ଷିକ ପରୀକ୍ଷା ହେବ, କିନ୍ତୁ ଯେଉଁ ସମୟରେ ଶିକ୍ଷକମାନେ ନିଜର କର୍ତ୍ତବ୍ୟକୁ ଆପଣାଇ ପିଲାଙ୍କ ପାଠପଢ଼ାରେ ଧ୍ୟାନ ଦେବା କଥା, ଉକ୍ତ ସମୟରେ ଛାତ୍ରଛାତ୍ରୀ ଆଉ ପିଅନଙ୍କ ଛଡ଼ା ଆଉ କେହି ନଥିଲେ ଉକ୍ତ ବିଦ୍ୟାଳୟରେ। ଏହାପରେ କୌଣସି ମାଧ୍ୟମରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ଖବର ଗଲା ପରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ପୂଜାରୀ ମ୍ୟାଡାମ ପହଞ୍ଚିଥିଲେ। ପରେ ବିଦ୍ୟାଳୟକୁ ଯାଇ ପହଞ୍ଚି ଦେଖିଥିଲୁ, ମ୍ୟାଡାମ କହିଥିଲେ କି ମୁଁ ବିଦ୍ୟାଳୟକୁ 9ଟାରେ ଆସିକି ଥିଲି, କିନ୍ତୁ ପିଲାମାନେ ଆସିନଥିଲେ ବୋଲି ଘରକୁ ଯାଇଥିଲି। ପୁଣି ଆଉ ଅନ୍ୟ ଶିକ୍ଷକ କଥା ପଚାରିବାରୁ କହିଥିଲେ କି ଗୋଟେ ସାର୍ ବିଜ୍ଞାନ ପ୍ରଦର୍ଶନୀ ପାଇଁ ଯାଇଛନ୍ତି, ଆଉ 8 ଜଣ ସାର୍ ଆସିନାହାନ୍ତି ବୋଲି କହିଥିଲେ।
ହଁ, ଫୋନ୍ କରିଥିଲେ। ଆମର ସେ ସଞ୍ଜୟ, ସେ ତୃତୀୟ କ୍ଲାସ୍ ପିଅନ ମଧ୍ୟ ଫୋନ୍ କରିଥିଲା।
ଥିଲେ?
ଏ ଶିକ୍ଷୟିତ୍ରୀକୁ ଫୋନ୍ କରିଥିଲେ, ଆସିବି ବୋଲି କହିଛନ୍ତି। ଆମେ କେତେଟା ଫୋନ୍ କରିଥିଲେ?
10ଟା ଖଣ୍ଡେ।
10ଟା କେତେ ମିନିଟ୍ ବାକି ଥିବ ମନେ ନାହିଁ।
ଟା ବାଜছে।
ଏବେ କେତେଟା? 11ଟା 12 ମିନିଟ୍ ହେଇଛି।
ତୃତୀୟ ଶ୍ରେଣୀ ପିଅନ। କିଏ ତ ଆସିନାହାନ୍ତି ଆଜ୍ଞା। ତାଇ ସେମାନଙ୍କର ଦେହ ବି ଖରାପ ଥିବ, ସେଇଟା ତ ମୁଁ ଜାଣିନାହିଁ। ନା, ସେଇଟା ତ ମୁଁ କହିପାରିବିନି ଆଜ୍ଞା। ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି, ଆମର HM। ସେ କହିଲେ ମୁଁ ଆସୁଛି। ସେଇଟା 10ଟା କେତେ ଟାଇମ୍ରେ।
22ରୁ 22 ଛୁଟି ହେଇଥିଲା, 1ରେ ଖୋଲିଲା, 1 ରବିବାର ଆଜି ଖୋଲିଲା 10ଟା। ଏପର୍ଯ୍ୟନ୍ତ କେଉଁ ସାର୍ ଆସିନାହାନ୍ତି। ପଦ୍ମିନୀ ପୂଜାରୀ, ଶ୍ରୀମତୀ ପଦ୍ମିନୀ ପୂଜାରୀ।
ସାରା ଦେଶରେ ବିଦ୍ୟାଳୟଗୁଡ଼ିକରେ 5ଟି କାର୍ଯ୍ୟ ହେଉଥିବା ବେଳେ କିନ୍ତୁ ଏହି ପୋଡ଼ାପାଡ଼ି ଗ୍ରାମର ବିଦ୍ୟାଳୟକୁ ସରକାରଙ୍କ 5ଟି ଯୋଜନାରେ ନୂତନ ଭାବେ ମଞ୍ଜୁରୀ ମିଳିବା, କିନ୍ତୁ ଏହି ବିଦ୍ୟାଳୟରେ ଶିକ୍ଷକଙ୍କ ଅବହେଳା ଦେଖାଯାଉଛି। ହେଲେ ଏବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନଜର କେବେ ଏହି ବିଦ୍ୟାଳୟ ଉପରେ ନଜର ପଡ଼ିବ ଆଉ କିଭଳି ପଦକ୍ଷେପ ନେବେ, ସେଇଟା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।